ଚାଲନ୍ତୁ। କାଇଁ ଗାଜର ଗୁରା କଣ ପାଇଁ ଆଣୁଛ? ଆଇଲେ କଣ ହବ? କଣ ମଣିଷ ନା ଗାଈ ଗୋରୁ? ମୋ ଗାଜର ଗୁରା ଖାଇଦେବୁ ଆମେ।
30 ଟଙ୍କାକୁ ଦେଇଥିଲା 5 କିଲୋ ଗାଜର, ଲାଷ୍ଟକୁ କହିଲା ନେଇଯା ଆମ ପାଇଁ 30 ଟଙ୍କା ଦେଇଥିଲା।
ହେଲେ କଣ ଲାଭ ଆମର? ଆମେ କଣ ଗାଜର ଗୁରା କଣ ଖାଇବା ଜିନିଷ ଗୋଟେ ହେଇଛି?
କଣ ଗାଜର ହାଲୁଆ କରିଦେଲନି?
କି ହାଲୁଆ ମ, ଯାଉନ। ହଁ, ମଣିଷ ଗୋଟେ ଭାତ ଯୋଡ଼ ଖାଇବାକୁ ସମୟ ହଉନି, ଆଙ୍କ ପାଇଁ ମୁଁ ଗାଜର ହାଲୁଆ କରିବି। ଖବର ସାଙ୍ଗ ଆସୁଛନ୍ତି, ଖବର ନ ଦେଇ ଆମେ ଗାଜର ହାଲୁଆ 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 ମାରିକି ମୁଁ ପଠେଇଦେବି ଯେ। ଗାଜର ଗୁରା ଶସ୍ତା ପାଇକି ଆଣିକି ଥୋଇ ଦଉଛନ୍ତି, ପରିବା ଧଣିଆର ନାଁ ଗନ୍ଧ ନାହିଁ। କେମିତି ଘର ଚଳୁଛି ଚିନ୍ତା ଅଛି। ଆଉ ମନକୁ ଖାଉଛି ପଚାରୁନ, ଯାହା କହିବ। ଦେଢ଼ଶୁର କେତେ ଆଣିକି ପରିବା ଥୋଉଛନ୍ତି?
କଣ ଆମେ ତ ଆଳୁ, ପିଆଜ, ବାଇଗଣ, ଟମାଟୋ ଦେଲୁ, ଆଉ କଣ ଗ୍ରୀନ୍ ପରିବା ତମେ ଯାହା ଆଉ କେତେବେଳେ କୁଆଡ଼େ ଯିବ ଆଣିକି ଆସି। ସେଥିରେ ଭେଣ୍ଡି କେତେବେଳେ ଆଇଲା, କେତେବେଳେ ବୁଦ୍ଧି ବିଡ଼ା ହେଲା, ସବୁ ତ ଦେଲୁ, ଆଉ କେତେ ଦେଇଥାନ୍ତ? ଆଉ ଯାହା ବି ତେମେ ଗଲେ କଣ ଏଇ କଲର ଫଲର ପୋଟଳ ଫୋଟଳ ଏଇରା।
ଚାଲନ୍ତୁ। ଏବେ ହେଲା ସେ ପୁପୁନ ହେରିକା ଖାଇକି ସେ ପୁପୁନ ହେରିକା ଟିକେ ଯାଇଛନ୍ତି ବେଗୁନିଆ। ବାବୁର କାଲି ଗଣେଶ ପୂଜା ଯୋଉ ଡ୍ରେସ୍ ଆଣିଥିଲେ, ଟିକେ ବଡ଼ ସାଇଜ୍ ହେଇଗଲା, ତ ସେଥିପାଇଁକା କହିଲା କି ଦିଦି ଚାଉମିନ ଖାଇବି। ମୁଁ କହିଲି ଯାଉଛି କଟାକଟି କରିଦେବି ଟିକେ ଇଏ ହେରିକା, ଗାଜର ହେରିକା କାଟିଦେବି। ରଶ୍ମିତାଟାକୁ ଜ୍ୱର ଆସିଲାଣି। କାଲି ଗାଜର ଗୁଡ଼ା ଢୁମା ଢୁମା କରି କାଟିଥିଲୁ ତୁ।
ମୁଁ ସରୁ ତ କାଟିପାରୁନି, ମୁଁ କଣ କରିବି?
ସେଇ ଯୋଉ କାଟିକି ଥୋଇଦେବି। ମୋର ହେରାକରେ ଆଉ ମନ ହଉନି, ଚାଉମିନ ଫାଉମିନ ଆଉ ମନ ପଡ଼ୁନି, କେମିତି କଣ ହବ। ଅଭ୍ୟାସ ପୁରା ଛାଡ଼ିଗଲାଣି। ଆରେ ଦାସୀ କୁଆଡ଼େ ଗଲା ରୋଷେଇ ଘରକୁ? ଆଜି ମୁଁ ବହୁତ ଖୁସି କି ଆମ ଘରେ ଗଣେଶ ପୂଜା ହେଲା ଆଉ ପୂଜାଟା ଏତେ ସୁନ୍ଦର ଭାବେ ସରିଲା ଆଉ ଏତେ ଶାନ୍ତି ଲାଗୁଛି, କ'ଣ ଆପଣମାନଙ୍କୁ କହିବି। ଆଉ ସେପଟେ ତ ଠାକୁର ଯେଉଁଠି ବସିଛନ୍ତି, ସେ ଜାଗା ପୁରା ଦେଖିବାର ଲାୟକ, ଏତେ ସୁନ୍ଦର ଲାଗୁଛି, ମୋତେ ପୁରା ଶାନ୍ତି ଲାଗୁଛି ଖାଲି ମନଟା। ବହୁତ ଏତେ ଟାୟାର୍ଡ଼ ଅଛି, ଶାରୀରିକ ଭାବେ ବହୁତ ଟାୟାର୍ଡ଼ ଅଛି, ଫିର୍ ବି ମୁଁ ଖୁସି ଅଛି, କାହିଁକିନା ଠାକୁର ବସିଲେ ଘରେ ବଢ଼ିଆ ଲାଗିଲା। ପୂଜା ବି ବହୁତ ସୁନ୍ଦର ଭାବେ ହେଲା। ଚାଲନ୍ତୁ, ଆଉ ଯେତେବେଳେ ଭାଇ ତ ଘରକୁ ଆସିଥାଏ, ଜାଣିଥିବେ, ଭାଇମାନେ ଆସିଲେ ମାନେ ଭଉଣୀର ଟିକେ ଅଲଗା ପ୍ରକାର ଟିକେ ଏନର୍ଜି ଥାଏ। ଯେତେବେଳେ ସେ ଏତେ ଦିନ ପରେ ଆସିଛି, ଯେତେବେଳେ ଆସେ ମୁଁ ତାକୁ ସେ ରଖେ, ତାକୁ ଥରେ ଦୁଇଥର କରିକି କ'ଣ ଗୋଟେ କରିକି ଖାଇବାକୁ ଦେଇକି ଛାଡ଼େ ସବୁବେଳେ। ଏଇ ଯିବ ହରି ବୋଲି କହୁଥିଲା, ମୁଁ କହିଲି ନାଇଁ ରହ, ମୁଁ ଟିକେ ଚାଉମିନ ହଉ, ତାର ଫେଭରେଟ୍ ପକୋଡ଼ି ଚାଉମିନ ଆମ ହାତର ତାକୁ ଭଲ ଲାଗେ। ମୁଁ ଯାହା ହଉ ତାକୁ ସାଧାରେ ଗୋଟେ କରିକି ଦେବି, ଖାଇ ଦେଇକି ଯିବୁ, କାରଣ ଆଜି ଗଣେଶ ପୂଜା, ବାହାରେ ତ କେଉଁଠି କିଛି ଖାଇବନି। ଏବେ ହେଲା ଅରୁଆ, ଡାଲମା, ଛତୁ ତରକାରୀ, ପାମ୍ପଡ଼, ଲେମ୍ବୁ ଏମିତି ସବୁ ଦେଇ ଦେଇଥିଲି। ଚାଲନ୍ତୁ ଟିକେ ସବୁ ଚାଉମିନ ବନେଇକି ଦେଇଦେବି।
ଭଲ ଚାଉମିନ ଆଇଲା। ଏଥିରେ ପୁରା ରଜ ଚାଉମିନ।
ଯାଇଲୁ
ମାମା କହିଲା ଦିଟା ଟମାଟୋ ଥିଲା ଯେ ତରକାରୀରେ ପକେଇଦେଲି। ମୁଁ କହିଲି ରଶ୍ମିତା, ଦିଥର ରଶ୍ମିତା ଫୋନ କଲା, ଦିଥର ଫୋନ କଲା, କଣ ଫୋନ କରିକି ମୁଁ ଯିବି କୋଉ ଖାଲି
ଟମାଟୋ ନଥିଲା ଏଠି। ଶୁଣ, ତମ ଘରେ ଯଦି ଟମାଟୋ ନଥିବ, ତମେ କାହାରୁ କ୍ୟାପସିକମ୍ ନେଇକି ଯିବ, ହେଲା?
ଖାଲି ହାତରେ
କହିଲା ଟମାଟୋ ନଥିଲା ଲୋକ କ୍ୟାପସିକମ୍ ନେଇକି ଆଇଛି।
ଏଟା ଗୋଟେ ମଜା କହୁନାହାନ୍ତି।
ଚାଉମିନ ବନଉଛି, ଟମାଟୋ କଣ ହବ, କଣ ଲାଗିବ?
କିଛି ହବନି ମା, ମୁଁ ପରଦିନ ଟମାଟୋ କିଣିଥିଲି।
ଚାଉମିନ।
ଅଦା ରସୁଣ ପେଷ୍ଟ ଏଇ ଯୋଉ ମିଳୁନି ପ୍ୟାକେଟ।
ହଁ, ଭାଜି ସିଧା କ୍ୟାପସିକମ୍ କାଟିଦେବେ।
ଆଉ କାଟ ଦେ। ପରିବା
ଯାହା ଟମାଟୋ କ୍ୟାପସିକମ୍ ଯାହା
ତାପରେ
ତ ଚାଲନ୍ତୁ, ଏବେ ହେଲା ସନ୍ଧ୍ୟାବେଳେ ହେଇଗଲାଣି। ଆଉ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ପୁପୁନ ଆସିଥିଲା, ସେ ତାର ଭାଇଟା ଆଜି ଆସିଥିଲା, ବହୁତ ଭଲ ଲାଗିଲା। ସେ ଆସିଥିଲା ଆଜି, ସେ ଆସିଲା, ମୋତେ ବହୁତ ଖୁସି ବି ଲାଗିଲା କି ଯାହା ହଉ କେତେ ଦିନ ପରେ ଆସିଲା। ଆଉ ତାର ଖାଇବା ପିଇବା ଯାହା ଯେତିକି, ଆକ୍ଚୁଆଲି ସେ ଟିକେ ଖାଇବାକୁ ଭଲ ପାଏ। ଆଉ ଏମିତି ସେ ତାର ତା ଖିଆ ପିଇବା କଥା ଛୁଟି ନାଇଁ, ଭାଇଟା ଏତେ ଦିନ ପରେ ଆସିଛି। ତାପରେ ଏମିତି ବି କାମ କରି କରି ଘରର କାମ, ତାପରେ ଗଣେଶ ଠାକୁରଙ୍କର ଆଜି ପୂଜା ଯେହେତୁ ଥିଲା, ବହୁତ ଖୁସି ଆମେ ସମସ୍ତେ କି ଆମ ଘରେ ପ୍ରଥମ ବର୍ଷ ଗଣେଶ ପୂଜା ହେଲା। ଆଉ ସେ ବିଘ୍ନହର୍ତ୍ତା, ତାଙ୍କ ଇଚ୍ଛା ହେଲା ବୋଲି ବୋଧହୁଏ ଏଇ ପୂଜାଟା ଆମ ଘରେ ହେଇପାରିଲା। ଆଉ ବହୁତ ଖୁସି ଅଛି, ବହୁତ ଆଗ୍ରହର ସହିତ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ତ କେମିତି ଲାଗିଲା କହିବେ। ଏବେ ତ ସନ୍ଧ୍ୟାବେଳ ହେଇଛି, ତ ପ୍ରଭୁଙ୍କ ପାଖରେ ମୁଁ ପୁରାଣ କରିବା ପାଇଁ ନା, ଶିବ ପୁରାଣ ଯେହେତୁ ମନ୍ଦିରରେ ଥୋଇ ଦେଇକି ପଳେଇ ଆସୁଛି, ତ ମୁଁ ସକାଳେ କ'ଣ କରିଥିଲି ନା, ମୁଁ ପୁରାଣର ଫଟୋଟା ଉଠେଇ ଆଣିଥିଲି। ଗଣେଶ ଠାକୁରଙ୍କର ପୁରାଣଟା ସେ ଶିବ ପୁରାଣରେ ହିଁ ରହୁଛି, ତ ସେଇଠୁ ମୁଁ ଆଣିଥିଲି। ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଯେତେବେଳେ ମୁଁ ପୁରାଣ କରନ୍ତି, ଗଣେଶ ଠାକୁରଙ୍କୁ ଯେଉଁମାନେ ପୂଜା କରନ୍ତି ଘରେ, ସନ୍ଧ୍ୟାବେଳେ ପୁରାଣ କରନ୍ତି। ତ ମୁଁ ଏବେ ପୁରାଣଟା କରିବି। ଆମର ତ ଦିନ ସାରା ବାଜା ଫାଜା ପୁରା ଭଲସେ ବାଜୁଛି। ତ ମୁଁ ଏଥିରେ ପଢ଼ିବି, ଆପଣମାନେ ବି ଶୁଣିପାରିବେ। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ଏକଦନ୍ତ ଗଣନାଥ ବିଘ୍ନ ବିନାଶନ। ପାଶ ଅଙ୍କୁଶ ତ୍ରିଶୂଳ ଶୋଭା ପାଏ କର, ହସ୍ତରେ ଅମୃତ ଲଡୁ ଗଳେ ମଣିହାର, କପାଳେ ତିଳକ ଚିତା ଜନମନ ହରେ, ଜ୍ଞାନୀ ଜନମାନଙ୍କର ଗୁରୁ ଅଟ ତିନି ପୁରେ। ପୃଥୁଳ ଉଦରେ ସର୍ବ ବିଦ୍ୟା ଅଛି ପୁରୀ, ଚାଲନ୍ତେ ଶବଦ କରେ ଘଣ୍ଟ ଘିରି ଘିରି, ଇନ୍ଦୁର ବାହାନେ ବିଜେ କରି କ୍ଷଣା କରେ, ଭ୍ରମଣ କରିପାର ଯେ ତୁମ୍ଭେ ପୃଥିବୀରେ। ଜଗତ ଜନନୀ ସେଉ ଶିବଙ୍କ ଘରଣୀ, ସେ ଗୌରୀ ଦେବୀ ତୁମ୍ଭ, ସେ ଗୌରୀ ଦେବୀଙ୍କର ପ୍ରିୟ ପୁତ୍ରମଣି। ପିତାମାତା ଆଶୀର୍ବାଦେ ହୋଇଛ ଅମର, ଲିହି କାଟି ଏକ ବିଦ୍ୟା ଭରିଛ ଗର୍ଭର। ତବ ପାଦ ପଦ୍ମ ତଳେ ପଶୁଛି ଶରଣ, ଜଣେ ମାତ୍ର ବିଦ୍ୟାଦାନ କରନ୍ତୁ ଆପଣ। ନମ ନମ ଗଣନାଥ ଗୌରୀ ନନ୍ଦନ, ତବ ପାଦ ପଦ୍ମ ତଳେ ରହର। ତିନି ପୁରେ ତୁମେ ଯେଣୁ ଦେଇ ବିଦ୍ୟାଦାତା, ସର୍ବମଙ୍ଗଳ କାର୍ଯ୍ୟରେ ଅଟେ କରତା। ସର୍ବାଙ୍ଗେ ପୂଜିତ ତୁମ୍ଭେ ଗଣେଶ୍ୱର, ବିହୁନେ ସକଳ କାର୍ଯ୍ୟ ସୁନ୍ଦର। ଅମୃତ ଲଡୁ ସର୍ବଦା କରେ ଶୋଭାବନ, ଥୋର ହସ୍ତେ ଭକ୍ଷଣ କର ହେ ଗଜାନନ। ମାଗୁଛି ଅଭୟ ପାଦ ପଦ୍ମ ତଳେ ତବ, ନ ଆସିବା ପ୍ରଦ ପ୍ରଭୁ ବାରେ କହିଦେବ। ଅଗାଧ ସାଗର ପରି ଜ୍ଞାନ ଯେ ଭଣ୍ଡାର, କଣେ ମାତ୍ର ତା ମଧ୍ୟରୁ ମତେ ଦାନ କର। ଏତିକି ମାତର ପଦେ ବିନତି ମୋହର, କର ଯୋଡ଼ି ମାଗୁଅଛି ଦିନ କ୍ଷେତ୍ର ଛାର। ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି। ଜୟ ଦେବ ଜୟ। ଆସୁନୁ ଏଠି, କରୁନୁ ସେଠି କଣ ଠିଆ ହେଇକି କଣ ଦେଖୁଛୁ? ତୁ ସିନା ଟିକେ ପୂଜା ଅର୍ଚ୍ଚନା କରିନୁ ତୁ। ହଁ ନା, ଡିଜେ ବଜେଇବି, ଏଇଗୁଡାକ ସବୁ କାମ ନା। ସେଠୁ ଆସନାଣି, ତଳେ ବସନ୍ତିନି, ଆସନାଣି। ହଁ, ତୁ ସେ ଠିଆ ହଉଛୁ, ମା ପୁରାଣ କରୁଛୁ, ପାଖରେ ଆସିକି ବସିବି କି ଉଠିବି କି? ଆଣୁନୁ ସେଠୁ ଆସନ। ଖାଲି କୋଉଠି ଗୀତ ବଜେଇବି, ଡିଜେ ବଜେଇବି, ଏଇଗୁଡା କରିବି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ଝୁଣା ଟିକେ ଦେଇଦଉନୁ।
ଝୁଣା ଦେଇଥିଲି, ମୁଁ ଦୀପ ଲଗେଇଛି ତ। ତ ଇଏ ରହିଲେ ଆମ ପ୍ରଭୁ।
ଗୋଟେ, ଦିଟା, ତିନିଟା।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି।
ମାମା, କେତେ? ଏକ, ଦୁଇ, ତିନି।
ତ ଚାଲନ୍ତୁ।
କଣ ବିସର୍ଜନ କରିଦବା?
ନାଇଁ।
ସେ ଜଣେ ରହିବେ, ଦି ଜଣ ମାଟି ମୂର୍ତ୍ତି ଦିଟା ଦେବେ।
ମାଟି ମୂର୍ତ୍ତି ନୁହେଁ, ପଥର ମୂର୍ତ୍ତି ଆମର।
ଏଇଟା ପଥର ମୂର୍ତ୍ତି।
ଆଉ ସେ ଗଣେଶ ବିସର୍ଜନ ହେବେନି?
କି?
ନା।
କାହିଁକି?
ସିଏ କଣ ମାଟି ମୂର୍ତ୍ତି କି?
ହଁ।
ନା ନା ନା, ମାଟି ନୁହେଁ। ନାଇଁ, ସେ ମୂର୍ତ୍ତି ମୁଁ ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିଛି। ତାଙ୍କ ମୂର୍ତ୍ତି ସେ ପୂଜା କରିକି ତୋର ରଖା ହବ ତୋର। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛନ୍ତି ଆପଣମାନେ କହିବେ କମେଣ୍ଟ କରିକି। ଆମେ ତ ବହୁତ ଖୁସି ଅଛୁ। ଚାଲନ୍ତୁ, ଏବାରେ କାମ ହେଲା କି ମୋ ହାଡ଼ କଙ୍କାଳ ଦେଖାଗଲାଣି। ଏତେ ବଡ଼ ଟିକିଲିଟା ମାନୁନି ନା ମୁହଁକୁ। ଏତେ ବଡ଼ ଟିକିଲିଟା ମାନୁନି, କିନ୍ତୁ ବହୁତ ଜଣଙ୍କୁ ମାନେ, ବହୁତ ଜଣ କୁହନ୍ତି ଦିଦି ଭଲ ଲାଗୁଛି, ପୁଣି ବହୁତ ଜଣ କୁହନ୍ତି ଭଲ ଲାଗୁନି। ଆଉ ଛୋଟ ଟିକିଲିଟା ଲଗେଇବା ହେଲା। ତ ଚାଲନ୍ତୁ, ଏବେ ହେଲା ଯେମିତି କହିଛି ଆପଣ, ମୋ ହାଡ଼ କଙ୍କାଳ ଦେଖାଗଲାଣି। ଖାଇବା ପିଇବା ଠିକ୍ ଟାଇମ୍ ହେଉନି ନା, ଯାଇକି ସବୁ ଠିକ୍ଠାକ୍ ହେଇଯିବ। ଏବେ ଚାଲନ୍ତୁ, କାମ ହେଲା କ'ଣ ରୋଷେଇ। ତ ଯେହେତୁ ରୋଷେଇ ଘର ଏଇଟା ଏବେ ଆମର, ଏଇଟା ଏବେ ରୋଷେଇ ଘର ହେଇଛି। ଦେଖନ୍ତୁ, ସିଡ଼ି ତଳ ଏବେ ଆମ ରୋଷେଇ ଘର ହେଇଛି, ଯେଉଁଠି ଆମେ ସବୁ କିଛି ପୁରା ସେଟ୍ କରିଛୁ ହେଲା। ତ ଏଇଠି ଏବେ କ'ଣ ମଟର ବତୁରେଇଛୁ, ଆଳୁ ମଟର ତରକାରୀ କରିବୁ ଆଉ ରୁଟି କରିବୁ ରାତ୍ରି ପାଇଁ। ଆଉ ସକାଳେ ତ ହେଇଥିଲା ଅରୁଆ ଡାଲମା ହେରିକା ହେଇଥିଲା। ଚାଲନ୍ତୁ, ରଶ୍ମିତାକୁ ଡାକିବି, ପୁଅକୁ ଶୁଆଉଛି। ମୁଁ କହିଲି ନାଇଁ, ଏକାଳେ ଦିନ ଶୋଇପଡ଼ିବି, ନିଦ ହେଇଯିବ, ଉଠିବାକୁ ମନ ହେବନି। ଓହୋ, ଟାୟାର୍ଡ଼ ଲାଗୁଛି ମାନେ ଆଉ କୁହନ୍ତୁନି। ଯାହା ରୁଟି ତରକାରୀ କରିକି ଟିକେ ଖାଇକି ଏକାବେଳେ ଶୋଇପଡ଼ିବି। ସକାଳୁ ଉଠିବି, ସକାଳୁ ଉଠିଲେ ପୁଣି ଆପଣମାନଙ୍କୁ ବ୍ଲଗ୍ ଦେବି। କିନ୍ତୁ ଚାଲନ୍ତୁ, ଏବେ ରୋଷେଇବାସ ଯାହା ହେବ ତାର ମଧ୍ୟ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଉଣ୍ଡ ଟିକେ କମେଇ ଦେ, କ୍ଲେମ୍ ବାଜିବ ତ। ଚାଲନ୍ତୁ, ଆଜି ଦେଖିଥିବେ ଆପଣ, ମୁଁ ଦେଖେଇଛି ତ ଦାଣ୍ଡକୁ ଯେଉଁ ମାଉସୀ ଆସିଥିଲା ବ୍ରହ୍ମପୁରରୁ, ତାଠୁ ହଳଦୀ କିଣିଛି ମୁଁ। କେଉଁ ହଳଦୀ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା। ସେ କହିଲା କି ବହୁତ ବଢ଼ିଆ ହେବ, ମାନେ ଲଗେଇବୁ ଫେସ୍ରେ ବହୁତ ବଢ଼ିଆ ଲାଗିବ ବୋଲି। ଏମିତି ତ ଫେସ୍ରେ ଧୂଳି ଜମିକି ରହିଛି। ଇ କେଉଁ ହଳଦୀ ଲୋ? ହଁ ଲୋ, କହିଲା ବତୁରେଇକି ଲଗେଇବୁ ନା କ'ଣ? କଞ୍ଚା ହଳଦୀ ନା କ'ଣ ଏଇଟା? କହିଲା ଚନ୍ଦନ ଭଳିଆ ଲାଗିବ, ଛାଡ଼ିବନି କହିଲା। ତାକୁ ବତୁରେଇ ଦେଖେ, ବତୁରେଇକି ଦେଖେ, ତାପରେ ଲଗେଇକି କେମିତି ଲାଗୁଛି। ଶୁଭ ସକାଳ ଆପଣମାନଙ୍କୁ। ଆଜି ପ୍ରଭୁଙ୍କ ଠାରୁ ଆପଣମାନଙ୍କ ଦିନ ଆରମ୍ଭ କରିବି। ଆଜି ହେଉଛି ପ୍ରଭୁଙ୍କର ଆମ ଘରେ ଦ୍ୱିତୀୟ ଦିନ। ଆଜି ପ୍ରଭୁ ବିସର୍ଜନ ନେବେ। ତ ଆଉ ଯେତେ ଦିନ ଆଉ ରଖିଥାନ୍ତୁ, ଦିନେ ଦୁଇ ଦିନ ଯେ, ତ ଦିନ ମଧ୍ୟ ପଡ଼ୁଛି, ତ ବିସର୍ଜନ ହେଇପାରିବେନି ପ୍ରଭୁ। ଶୁଭ ସକାଳ ପ୍ରଭୁ। ମୋ ପ୍ରଭୁ ଲୋ, ମୋ ପ୍ରଭୁ କାହାନ୍ତି କି? ଦେଖନ୍ତୁ, ସକାଳୁ ଧୂପ ଦୀପ ଦିଆ ସରିଲାଣି। ମୁଁ କିନ୍ତୁ ଏବେ ଗାଧଉଛି 11:30 ବେଳକୁ। ଚାଲନ୍ତୁ, ମୁଁ ଏବେ 11:30 ଟାଇମ୍ ହେଲାଣି, ମୁଁ ଏବେ ଗାଧେଇକି ଆସିଲି। ସକାଳୁ ଟିକେ ଏତେ ଟେନସନ୍ ହେଇଗଲି ଘର କାମ ନେଇକି, କାହିଁକିନା ଯେଉଁ ଭାଇ ଟାଇଲ୍ ପକାଉଛନ୍ତି କହିଲେ ଆସିବେନି, ଏପଟେ ବର୍ଷା, ଆଉ ଏପଟେ ତ ଘର ଦ୍ୱାର ଅବସ୍ଥା ପାଇଁ ମାନେ ଚଳି ବି ହେଉନି। ଘରେ ଏତେ ପ୍ରୋବ୍ଲେମ୍ ଲାଗୁଛି, ମାନେ ଦେହ ଭିତରୁ ଭିତରୁ ମାନେ ପୁରା ଯେମିତି କହନ୍ତିନି ଖରାପ ହେଇଯିବା କଥା, ସେମିତି ଲାଗୁଛି। ସକାଳୁ ବି ଆଜି ଟିକେ ବହୁତ ଟେନସନ୍ ହେଇଗଲି ଅନ୍ୟ ଜଣଙ୍କ ପାଇଁ। ତ ତାପରେ ସେଠୁ କ'ଣ କରିବି? ସେଠୁ ମୁଁ କହିଲି ନା, ଯାହା ବି ହଉ ମୋତେ ଗାଧେଇବାକୁ, ମୁହଁ ଫୁହଁ ପୁରା ଶୁଖିଗଲାଣି ନା। କାହିଁକି ଘର କାମ ସରିଲେ ଟିକେ ଖାଇବା ପିଇବା ଠିକ୍ସେ କଲେ ନା ଦେହ ପା ଟିକେ ଠିକ୍ଠାକ୍ ହେବ। ତ ଆଜି ହେଲା ପ୍ରଭୁଙ୍କର ଆମ ଘରେ ଦ୍ୱିତୀୟ ଦିନ। ଆଜି ପ୍ରଭୁ ବିସର୍ଜନ ନେବେ, କାହିଁକିନା ଆଉ ୟା ପରେ ଆଉ ଦିନ ସବୁ ଦିନ ମଧ୍ୟ ପଡ଼ୁଛି, ତ ହେବନି। ଗାଧୁଆ ପାଧୁଆ ବି ଭଲସେ ହେଉନି, କିଛି ନାହିଁ। ଯାହା ଯେମିତି ଚାଲିଛି। ବର୍ଷା ତ ସକାଳୁ କଷ ବର୍ଷା ହେଉଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା କାଳେ ଖରା ଜାଳୁଛି। ଆଉ ବାକି ଘର ପାଇଁ ଆଉ କିଛି ଟାଇଲ୍ ସର୍ଟକଟ୍ ହେଉଛି, ତ ସେଇଟାରେ ବି ମାପ ଆଜି କରିଦେଇଛି। ତ ଭାଇନା ଆଜି ହବ ଯଦି ଯାଇକି ଆଣିବେ, କ'ଣ କରିବେ କହିପାରିବିନି। ସୋଦା ପଡ଼ୁଛି ତ ଖାଲି, ଯେହେତୁ କାମ ବଢ଼ିଯାଉଛି, ଗୋଟେ ଗୋଟେ ବଢ଼େଇ ଦେଉଛି, ତ ସୋଦା ବି ମୋତେ ପଡ଼ୁଛି। ଏମିତି ଅଛି। ବାକି ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ ଜାଣିନି, ବାକି ଆଶା କରୁଛି କି ଆପଣମାନଙ୍କ ସହିତ ବ୍ଲଗ୍ରେ ବହୁତ ସୁନ୍ଦର ଆପଣମାନଙ୍କୁ ଶାନ୍ତି ମିଳିବ ବ୍ଲଗ୍ ଦେଖିଲେ। ତ ଚାଲନ୍ତୁ, ଏ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। Love you all. ଏଠିକି ଆସିଲେ ଶଙ୍ଖଟା ଫୁଙ୍କିଦବ।
ଘଣ୍ଟ ଯୁଆଡ଼େ।
ବିସର୍ଜନ କଲେ କଣ ଶଙ୍ଖ ଘଣ୍ଟ ବାଜେନି କି ତମ ଆଡ଼େ? ପୂଜା କରୁନଥିଲ? ଲିଜା ନ ଆସେ ନା ତମର ସବୁ ନ ହୋଇ?
କିଏ କହିଲା?
କିଏ କହିଲା କେଜାଣି?
ଛୋଟ ମୂର୍ତ୍ତିଟାକୁ ମୁଁ ଧର।
ଛୋଟ ମୂର୍ତ୍ତି।
ଛୋଟ ମୂର୍ତ୍ତି ଯିବେନି?
ଯିବେନି।
ଘରେ ପୂଜା ମୂର୍ତ୍ତି।
ସେଇଟା ମୂର୍ତ୍ତି ନା ମାନେ ମୂଷା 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 ଅଲଗା ନୁହଁ, ଏଇଠି ଅଛି।
ଏଇଥିରେ ଅଛି।
ମାନେ ଛୋଟ ଯୋଉ ମୂଷା।
ଆରେ, ଗୋଟେ ସ୍କୁଟିରେ ଏତେ ଲୋକ ଯିବ?
ଆପଣମାନେ ଏଠି ଦେଖିପାରୁଥିବେ, ଆମର ଏଇ ଆମ ଗାଁ ପୋଖରୀ ନା ଆଉ ଗୋଟେ ପୋଖରୀ ଠିକ ଏଇଟା ଆଶା ହେଇଛି ଗୋଟେ ଖଣିଟେ।
ଖଣିଟା କୋଉଟା? ପୋଖରୀଟା ନା ଖଣିଟା?
ଏଇଟା କଣ ପୁରୁଣା? ଏଇଟା ବୋଧେ ଏବେ ଖୋଳିଦେଲେ।
ସବୁ କରେ, ଗୋଟେ ଗୋଟେ ଜିନିଷ ଛାଡ଼ି ଦେଇଛି। ହଉ, ସେ
ଆମର ଠାକୁର ହଉଛନ୍ତି ଏଠି। ପୋଖରୀ ଆଡ଼ିକି ମୁହଁ କରେ।
ଗୋଟେ ମୁହଁ ହବ, ଆଖି ଯିବା।
ହଳଦୀ ଆଣିଛି, ଆଖି ଲିଭେଇ ଦେବୁ, ଲିଭେଇ ଦେବୁ।
ହଳଦୀ ଆଣିଛୁ?
ହଁ। ଆଉ କଣ ବସୁନି ବ ଏ ରହ ଏଇନା।
ଆଗ ଭୋଗ ପୂଜା କରିଦେ, ଭୋଗ ଯାହା।
ଠୁଙ୍ଗାରେ ଥୋଇକି ପୂଜା କରିଦେ ଭୋଗ। ମାନେ ଦେଖୁଛୁ, ଭୋଗ ପୂଜା ହେଲା। ଏଠି ଗୋଟେ ବଡ଼ ବଡ଼ ପୋଖରୀଟେ। ଖରାଦିନେ ବୋଧେ ପାପା ଆଗରେ ପାଣି ରହୁନି।
ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦେନ ମଧୁଗନ୍ଧ ମଧୁପାବ୍ୟାଲୋଳଗଣ୍ଡସ୍ଥଳଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଧୁ ଶୋଭାକରଂ ବନ୍ଦେ ଶୈଳସୁତସୁतं ଗଣପତେ ସିଦ୍ଧିପ୍ରଦୋକା।
ଓ ହଳଦୀ ଅଧିକ ଟିକେ ନାକୁ ଆଣିକି ମୁଁ
ଚପଲ ପିନ୍ଧି ଇଆଡ଼ା।
ବିଘ୍ନ ବିନାଶାୟ ଗଣାଧିପତେ ସର୍ବସ୍ଥୂଳତନୁ ଗଜେନ୍ଦ୍ର ଲମ୍ବୋଦର ସୁନ୍ଦର ଦେନ ମଧୁଗନ୍ଧ ଲୁବ୍ଧ ମଧୁପାବ୍ୟାଲୋଳ ଗଣ୍ଡ
ଲିଭୁନି କି?
ଇଆଡ଼ା।
ଉଠି ଯା, ଉଠି ଯା।
ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତେ ସିଦ୍ଧିପ୍ରଦୋକାମ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା। ଦେଇକି ଯେତିକି ବାଟକୁ ହେଉଛି ସେଇଠି ନା, ଯଦି ଅଣ୍ଟେ ପାଣି ହେବ ସେଇଠି ନା ରହିବ।
ଏଇ ଷ୍ଟେପରେ ତ ପୁରା ଅଣ୍ଟେ ହେଇଯିବ ଆଉ।
ହଁ, ସେଇଠି ବୁଡ଼େଇ ଆଉ ଯାନି।
ପୁରା ଶୋଇପଡ଼େ ଭିତରେ।
ଭଲ ଅଛି।
ଏତେ ଭିତରକୁ ଯାନା। ସେଟା ଦେଖାଯାଉଛି ଠାକୁରଙ୍କର।
ଫୁଲ ଦେଖ।
ଫୁଲଟା ଦେଖାଯାଉ, ଯାନା। ଆଉ କଣ କରୁଛୁ ଯେ?
ବୁଡ଼େଇ ଦେବାନି।
ହଁ।
କାଟିଦେ।